ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ ଭିଡ଼ିଓ। ଓଡ଼ିଶାର ପ୍ରତ୍ୟେକ ଘରେ ପରିଚିତ ପ୍ରଫେସନାଲ ୟୁଟ୍ୟୁବର, ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ ଭିଡ଼ିଓ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ, ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ୍ ଭିଡ଼ିଓ। ପୁଣି ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓ ହେଉଛି ଧମାକାଦାର ଭିଡ଼ିଓ, ଯେଉଁଟାକି ଆପଣମାନଙ୍କ ପାଇଁ କାଫି ହେଲ୍ପଫୁଲ୍ ଭିଡ଼ିଓ ଇଏ। ଆପଣମାନେ ଶୁଣନ୍ତୁ, ଟାଇଟେଲ୍ ଦେଖିକି ତ ଆପଣ ଜାଣିସାରିବେନି ଯେ ଇଏ ଭିଡ଼ିଓ କ'ଣ ପାଇଁ। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣ ଟାଇଟେଲ୍ରୁ, ଆମର ଯେଉଁ ଭିଡ଼ିଓ ଟାଇଟେଲ୍ରୁ ଆପଣ ଦେଖିକି ଜାଣିସାରିଥିବେ ଯେ ଇଏ ଭିଡ଼ିଓ କ'ଣ ପାଇଁ। ଇଏ ଭିଡ଼ିଓ ହେଉଛି କେବଳ ମାନି ନିଅନ୍ତୁ ଆପଣଙ୍କ ମୋବାଇଲରେ ଯଦି ଫଟୋ, ଭିଡ଼ିଓ କି ଡ଼କୁମେଣ୍ଟ କି କିଛି ବି ଜିନିଷ, ଡକୁମେଣ୍ଟସ୍ ହେଉ କି କୌଣସି ଆପଣଙ୍କର ଯେକୌଣସି ଜିନିଷ ଆପଣ ମୋବାଇଲରେ ରଖିଛନ୍ତି, ଫଟୋ, ଭିଡ଼ିଓ ହେଉ, କୌଣସି ଡକୁମେଣ୍ଟସ୍ ହେଉ, PDF file ହେଉ କି ଅଡ଼ିଓ ହେଉ କି କେଉଁ MP3 ଗୀତ ହେଉ, ଆପଣ ଯଦି ତାକୁ ଡିଲିଟ୍ କରିଦେଉଛନ୍ତି, ବାଇଚାନ୍ସ ଆପଣଙ୍କର ଭୁଲରେ ଏମିତି ଡିଲିଟ୍ ହେଇଯାଇଥାଏ, ବହୁତ ଜିନିଷ ଭୁଲରେ ଡିଲିଟ୍ ହେଇଯାଇଥାଏ, ଆପଣଙ୍କ ହାତ ବାଜି ଯାଇଥାଏ, ଡିଲିଟ୍ ହେଇଯାଇଥାଏ। ଯଦି ଡିଲିଟ୍ ହେଇଯାଉଛି, ତାକୁ ଆପଣ ପୁଣି ଫେରି ପାଇବେ। କେମିତି ଫେରି ପାଇବେ, ମୁଁ ଆପଣମାନଙ୍କୁ କରିକି ଦେଖାଉଛି। ତା ପାଇଁ ଗୋଟେ ଛୋଟିଆ ଆପ୍ଲିକେସନ୍ ଆପଣଙ୍କୁ ଡାଉନଲୋଡ଼୍ କରିବା ପାଇଁ ହେବ। ଫ୍ରେଣ୍ଡସ୍, ଏମିତି କୌଣସି ଜିନିଷ ନାହିଁ ଯେଉଁଟାକି ଆପଣ କୌଣସି ଜିନିଷ ପାଇବା ପାଇଁ ହେଲେ କିଛି ହରାଇବା ପାଇଁ ପଡ଼େ, କିଛି ହରାଇବା ପାଇଁ ହେଲେ କିଛି ଜିନିଷ ପାଇବା ପାଇଁ ପଡ଼େ। ଏ ଜିନିଷ ହେଉଛି ଆପଣମାନଙ୍କ ଆପଣ ଏ କଥା ଆପଣ ଭଲ ଭାବରେ ଜାଣିଛନ୍ତି। ମୁଁ ଆଜି ଆପଣମାନଙ୍କୁ କରିକି ଦେଖାଇବି, ଯଦି ଆପଣଙ୍କର ଫଟୋ, ଭିଡ଼ିଓ କି ଯେକୌଣସି ଜିନିଷ, ଅଡ଼ିଓ ହେଉ କି ଡକୁମେଣ୍ଟସ୍ ହେଉ, କୌଣସି ୱାର୍ଡ଼ ଫାଇଲ୍ ହେଉ କି ଏକ୍ସେଲ୍ ଫାଇଲ୍ ହେଉ, ଆପଣଙ୍କର ଡିଲିଟ୍ ହେଇଯାଉଛି, କି PDF file ହେଉ ଆପଣଙ୍କର ଡିଲିଟ୍ ହେଇଯାଉଛି, ମାନେ ଆପଣଙ୍କର ଜରୁରୀ ଡ଼କୁମେଣ୍ଟ ହେଉ ଡିଲିଟ୍ ହେଇଯାଉଛି, ତାକୁ ଆପଣ ପୁଣି ଫେରି ପାଇବେ, ରିକଭରି କରିପାରିବେ, ତୁରନ୍ତ ଫେରି ପାଇବେ, ମାତ୍ର 2 ସେକେଣ୍ଡରେ ଆପଣ ଫେରି ପାଇବେ। କେମିତି ପାଇବେ? ତା ପାଇଁ ଏଇ ଛୋଟିଆ ଆପ୍ଲିକେସନ୍ ଗୋଟେ ଡାଉନଲୋଡ଼ କରିବା ପାଇଁ ହେବ ଫ୍ରେଣ୍ଡ। ତା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ଏ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହୁଛି, ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇ ଭିଡ଼ିଓର ତଳେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣ ତାକୁ ହାତ ଲଗାଇ ଫ୍ରିରେ ସବସ୍କ୍ରାଇବ୍ କରନ୍ତୁ ଆଉ ସାଥେ ସାଥେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏଇଥିପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ କହୁଛି, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି କି ହେଲ୍ପଫୁଲ୍ ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ, ଆପଣ ସେ ଭିଡ଼ିଓ ଦେଖିପାରିବେ ଯଦି ଆପଣ ଘଣ୍ଟି ଆଇକନ୍କୁ ଅନ୍ କରନ୍ତି। ଆଉ ସବସ୍କ୍ରାଇବ୍ କରନ୍ତୁ, ଅନ୍ ଘଣ୍ଟି ଆଇକନ୍କୁ ବି ଅନ୍ କରନ୍ତୁ। ସେଇ ଟାଇମ୍ରେ ମୁଁ ଯେଉଁ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ ଆଉ ଆପଣ ସର୍ବପ୍ରଥମେ ସେ ଭିଡ଼ିଓ ଦେଖିପାରିବେ। ତାହେଲେ ଚାଲନ୍ତୁ, ମୁଁ ଆପଣମାନଙ୍କୁ କରିକି ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଇଏ ଗୋଟେ ଏ ଆପ୍ଲିକେସନ୍ଟି ଆପଣ ଯେତେବେଳେ ଇନଷ୍ଟଲ୍ କରୁଛନ୍ତି, ତାର ନାଁ ହେଉଛି ରିସାଇକେଲ୍ ମାଷ୍ଟର। ଆପଣ ଯଦି ଆପ୍ଲିକେସନ୍ଟି ଇନଷ୍ଟଲ୍ କରୁଛନ୍ତି, ଇନଷ୍ଟଲ୍ କଲା ପରେ ଏଇ ଟାଇପ୍ର ଆପଣ ଇଣ୍ଟରଫେସ୍ ଆସିଯାଉଛି। ଆପଣଙ୍କୁ ପରମିସନ୍ ମାଗିବ, ଆପଣ ପରମିସନ୍ ଦେଇଦେବେ। ପରମିସନ୍ ଦେଇଦେବେ। ପରମିସନ୍ ଦେଇସାରିଲା ପରେ ଆପଣଙ୍କର ଆଉ କିଛି କାମ ନାହିଁ। ମାନି ନିଅନ୍ତୁ, ଏଇ ଦେଖନ୍ତୁ, ମୁଁ ଇମେଜ୍ ହେଇ ସର୍ଚ୍ଚ କଲି, ଇମେଜ୍ରେ କିଛି ନାହିଁ। ଭିଡ଼ିଓ ଦେଖିଲି, ଭିଡ଼ିଓରେ କିଛି ନାହିଁ। ମୁଁ ଆପଣଙ୍କୁ ଚାଲନ୍ତୁ ଗ୍ୟାଲେରୀକି ଯିବା, ଗ୍ୟାଲେରୀରେ ମୁଁ ଡିଲିଟ୍ କରିଦେଉଛି କିଛି ଜିନିଷ। ଦେଖନ୍ତୁ, ଗ୍ୟାଲେରୀ ମୁଁ ଯାଉଛି ବର୍ତ୍ତମାନ। ଦେଖନ୍ତୁ, ଏଇ ଗ୍ୟାଲେରୀ ଗଲି, ଗ୍ୟାଲେରୀରେ ମୁଁ କିଛି ଜିନିଷ ଡିଲିଟ୍ କରିଦେଉଛି। ଆପଣ ଦେଖନ୍ତୁ, ଏଇ ଫଟୋଟାକୁ ଡିଲିଟ୍ କରିଦେଉଛି, ଆପଣଙ୍କ ସାମ୍ନାରେ ଡିଲିଟ୍ କରିଦେଲି। ଠିକ୍ ଅଛି, ଆହୁରି କିଛି ଫଟୋ ମୁଁ ଡିଲିଟ୍ କରିବାକୁ ଚାହୁଁଛି। ଫଟୋ କି ଭିଡ଼ିଓ ମୁଁ ବର୍ତ୍ତମାନ ଡିଲିଟ୍ କରିଦେବି। ଦେଖନ୍ତୁ, ବର୍ତ୍ତମାନ ଭିଡ଼ିଓ ହେଉଛି, କିଛି ଗୋଟେ ଭିଡ଼ିଓ ମୁଁ ଡିଲିଟ୍ କରିଦେଉଛି। ଦେଖନ୍ତୁ, ଯେକୌଣସି ଭିଡ଼ିଓ। ଦେଖନ୍ତୁ, ଏଇଠି ଗୋଟେ ଭିଡ଼ିଓ ଡିଲିଟ୍, ଇଏ ଦୁଇଟାଙ୍କ ଭିଡ଼ିଓ ଡିଲିଟ୍ କରିଦେଉଛି। ଦେଖନ୍ତୁ, ଇଏ ଗୋଟେ ମୋର ଭିଡ଼ିଓ, ଇଏ ଗୋଟେ ହ୍ୱାଟ୍ସଆପ୍ର ଭିଡ଼ିଓ, ଆକୁ ଡିଲିଟ୍ କରିଦେଉଛି। ଦୁଇଟାଙ୍କ ଭିଡ଼ିଓ ମୁଁ ବର୍ତ୍ତମାନ ଡିଲିଟ୍ କରିଦେଉଛି, ଆପଣଙ୍କ ସାମ୍ନାରେ ଡିଲିଟ୍ ହେଲା। ଆପଣ ଦେଖିଲେ, ଡିଲିଟ୍ ହେଇଗଲା। ଡିଲିଟ୍ ହେଇସାରିଲା ପରେ ଆପଣଙ୍କର କାମ କ'ଣ? ଫଟୋ, ଗୋଟିଏ ଫଟୋ ଡିଲିଟ୍ କଲେ, ଦୁଇଟା ଭିଡ଼ିଓ ଡିଲିଟ୍ କଲି। ଆହୁରି କିଛି ଫଟୋ ମୁଁ ଆପଣଙ୍କ ସାମ୍ନାରେ ଡିଲିଟ୍ କରିକି ଦେଖାଉଛି। ଇଏ ଗ୍ୟାଲେରୀକି ଯାଉଛି, ଆପଣ ଟିକେ ଦେଖୁଥିବେ ଧ୍ୟାନର ସହିତ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଆପ୍ଲିକେସନ୍ ଲିଙ୍କ୍ ଆପଣଙ୍କୁ ମିଳିଯିବ। ଇଏ ଗୋଟେ ଗ୍ୟାଲେରୀର ଲକ୍ ଅଛି ମୋର ଗ୍ୟାଲେରୀ ଖୋଲିବା ପାଇଁ। ଇଏ ଆପ୍ଲିକେସନ୍ର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ, ଆପଣ ତାକୁ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କରିକି ଆପଣ ସେ ରିସାଇକେଲ୍ ବିନ୍ ଆପଣ ରଖନ୍ତୁ, ରିସାଇକେଲ୍ ମାଷ୍ଟର ଆପଣ ମୋବାଇଲରେ ରଖନ୍ତୁ, କେତେ ହେଲ୍ପଫୁଲ୍ ଆପଣଙ୍କ ପାଇଁ ରଖନ୍ତୁ। ବାଇଚାନ୍ସ କୌଣସି ଜିନିଷ ଆପଣଙ୍କ ଭୁଲରେ ଡିଲିଟ୍ କରିଦେଉଛନ୍ତି, ତୁରନ୍ତ ଆପଣଙ୍କର ଆସି ମାନେ ଆପଣ ତାକୁ ରିକଭରି କରିପାରିବେ। ଦେଖନ୍ତୁ, ଏ ଫଟୋ ମୁଁ ବର୍ତ୍ତମାନ ଏଇ ଫଟୋଟାକୁ ଡିଲିଟ୍ କରିଦେଉଛି। ଡିଲିଟ୍ କରିକି ଆପଣଙ୍କୁ ଜଷ୍ଟ ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ, ଏଇ ଡିଲିଟ୍ ହେଲା, ଡିଲିଟ୍ ହେଇଗଲା। ୟାକୁ ବି ଡିଲିଟ୍ କରିଦେଉଛି। ଦେଖନ୍ତୁ, ଡିଲିଟ୍ ହେଲା। ଠିକ୍ ଅଛି, ଡିଲିଟ୍ ହେଇଗଲା, ଡିଲିଟ୍ ହେଲା। ତିନିଟା ଫଟୋ ଡିଲିଟ୍ କଲି, ଆପଣ ଦେଖିଲେ। ଦୁଇଟା ଭିଡ଼ିଓ ଡିଲିଟ୍ କଲି, ଆପଣ ଦେଖିଲେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ତିନିଟା ଫଟୋ ଆଉ ଦୁଇଟା ଭିଡ଼ିଓ ମୁଁ ଡିଲିଟ୍ କରିଦେଲି, ଆପଣଙ୍କ ସାମ୍ନା ଡିଲିଟ୍ କଲି। ଡିଲିଟ୍ କରିସାରିଲା ପରେ ସିଧା ଆପଣ ସେଠିକି ଯାଆନ୍ତୁ। ବାଇଚାନ୍ସ ଆପଣ ଡିଲିଟ୍ କରିଦେଇଛନ୍ତି, ସିଧା ଆପଣ ସେଇ ଆପ୍ଲିକେସନକୁ ପଳେଇ ଯାଆନ୍ତୁ। ଦେଖନ୍ତୁ, ଏଇ ଆପ୍ଲିକେସନ୍ ରିସାଇକେଲ୍ ମାଷ୍ଟର ଆପ୍ଲିକେସନ୍, ସେଠିକି ଆପଣ ଯାଆନ୍ତୁ। ଗଲା ପରେ ଆପଣ ସେଇଠୁ ଡାଇରେକ୍ଟ ଆପଣ ରିକଭରି କରିପାରିବେ। କେମିତି କରିବେ, ମୁଁ ବର୍ତ୍ତମାନ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଇଏ ଇମେଜରେ ଦେଖିଲା ତିନିଟା ଫଟୋ ବର୍ତ୍ତମାନ ଡିଲିଟ୍ ହେଇକି ଏଠି ଆସିକି ରହିଯାଇଛି, ରିସାଇକେଲ୍ ବିନ୍ରେ ରିସାଇକେଲ୍ ହେଇକି ରହିଛି।
ଭିଡ଼ିଓ ଦେଖନ୍ତୁ, ଯେଉଁ ଭିଡ଼ିଓ ଦୁଇଟା ମୁଁ ଡାଉନଲୋଡ଼ ଡିଲିଟ୍ କରିଥିଲି, ଏ ଦୁଇଟାଙ୍କ ଭିଡ଼ିଓ ରହିଯାଇଛି। ଆକୁ ଯଦି ଆପଣ ରିକଭରି କରିବା ପାଇଁ ଚାହୁଁଛନ୍ତି, ସିଧା ଆପଣ ହାତ ଲଗାନ୍ତୁ, ଏଠି ବି ହାତ ଲଗାନ୍ତୁ। ହାତ ଲଗାଇ ତଳେ ଦୁଇଟାଙ୍କ ଚାପିକି ଧରନ୍ତୁ, ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କରିସାରିଲା ପରେ ଏଠି ରିକଭରି ଦେଇଛି। ରିକଭରି ଯଦି କରିବାକୁ ଚାହୁଁଛନ୍ତି, ରିକଭରି କରିଦିଅନ୍ତୁ। ମାନେ ଆପଣ ପୁଣି ଯଦି ଗ୍ୟାଲେରୀକି ଫେରି ପାଇବାକୁ ଚାହୁଁଛନ୍ତି, ଗ୍ୟାଲେରୀକି ନେବାକୁ ଚାହୁଁଛନ୍ତି, ଆପଣ ଏଠି ରିକଭରି କରିଦିଅନ୍ତୁ। ଆଉ ଯଦି ଆଉ ଟୋଟାଲ୍ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ଏଠି ରିମୁଭ୍ କରିଦେବେ, ଏଠି ରିକଭରି କରିଦିଅନ୍ତୁ। ରିକଭରି କଲା ପରେ ଏଠି ରିକଭରି କରିଦେବେ, ଏ ଦୁଇଟାଙ୍କ ଭିଡ଼ିଓ ଆପଣଙ୍କ ଗ୍ୟାଲେରୀ ପୁଣି ରିକଭରି ହେଇଯିବ, ପୁଣି ପଳେଇଯିବ। ଠିକ୍ ଅଛି। ତାପରେ ମୁଁ ଫଟୋ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ଏଇ ଫଟୋ ଦେଖନ୍ତୁ। ଫଟୋରେ ଏଇ ତିନିଟା ଫଟୋ ଡିଲିଟ୍ କରିଥିଲି, ଆପଣ ଦେଖିଥିବେ। ଏଇ ଫଟୋ ଡିଲିଟ୍ କରିଥିଲି, ତିନିଟାଙ୍କ ଫଟୋ। ଠିକ୍ ଅଛି। ଆପଣ ଆକୁ ଯଦି ଚାହୁଁଛନ୍ତି କରିପାରିବେ। ଆକୁ ସିଧା ହାତ ଲଗେଇକି ରଖନ୍ତୁ, ସିଲେକ୍ଟ କରିନିଅନ୍ତୁ ତିନିଟାଙ୍କ, ଫେର ରିକଭରି କରିଦିଅନ୍ତୁ। ରିକଭରି ଅପସନ୍ ଆସୁଛି, ରିକଭରି କରିଦିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଏଥିରୁ ରିକଭରି ହଟିଗଲା। ବର୍ତ୍ତମାନ ଆପଣ ଗ୍ୟାଲେରୀ ଚାଲନ୍ତୁ, ମୁଁ ଗ୍ୟାଲେରୀ ଯାଇକି ଦେଖାଉଛି ଆପଣଙ୍କୁ ସେ ଫଟୋ ଆସିଛି କି ନାହିଁ। ବର୍ତ୍ତମାନ ଆପଣଙ୍କୁ କରିକି ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ଏଇଥିରୁ ଏ ଫଟୋ ଡିଲିଟ୍ କରିଥିଲି, ଇଏ ଆସିଗଲା। ଠିକ୍ ଅଛି। ଆଉ ଆହୁରି ଯେଉଁ ଭିଡ଼ିଓ ଡିଲିଟ୍ କରିଥିଲି, ସିଏ ବି ଆସିଯାଇଥିବ। ଦେଖନ୍ତୁ, ଯେଉଁ ଭିଡ଼ିଓ ଡିଲିଟ୍ କରିଥିଲି, ଦୁଇଟା ଭିଡ଼ିଓ ମୁଁ ଡିଲିଟ୍ କରିଥିଲି, ଆପଣ ଦେଖୁଥିବେ। ଏଇ ଦେଖନ୍ତୁ, ଦୁଇଟା ଭିଡ଼ିଓ ମୁଁ ଡିଲିଟ୍ କରିଥିଲି। ବର୍ତ୍ତମାନ ଏ ଭିଡ଼ିଓ ଡିଲିଟ୍ କରିଥିଲି, ଏଇଟା ବି ଡିଲିଟ୍ କରିଥିଲି, ଦୁଇଟାଙ୍କ ହେଇ ପୁଣି ଏଇ ରିକଭରିରେ ଆସିଗଲା। ଠିକ୍ ଅଛି। ଆହୁରି ଦୁଇଟା ଫଟୋ ଡିଲିଟ୍ କରିଥିଲି, ଦୁଇଟା ଫଟୋ, ତାକୁ ବି ମୁଁ ଦେଖାଉଛି ଆପଣମାନଙ୍କୁ। ଏ ଫଟୋ ଡିଲିଟ୍ କରିଥିଲି, ଦେଖନ୍ତୁ, ଏ ଫଟୋ ଡିଲିଟ୍ କରିଥିଲି, ଏଠିକି ଆସିଗଲା। ଏ ଫଟୋ ବି ଡିଲିଟ୍ କରିଥିଲି, ଇଏ ବି ଆସିଗଲା। ଠିକ୍ ଅଛି ଫ୍ରେଣ୍ଡ, ଇଏ ବହୁତ ବଢ଼ିଆ ଆପ୍ଲିକେସନ୍, ଯେଉଁଟାକି ଆପଣ ଇଏ ମୋବାଇଲରେ ତ ରହିବା ହିଁ ନିହାତି ଦରକାର। ବାଇଚାନ୍ସ ଆପଣ କିଛି ଡିଲିଟ୍ କରିଦେଉଛନ୍ତି, କୌଣସି ଜିନିଷ ଡିଲିଟ୍ କରିଦେଉଛନ୍ତି, ଆପଣଙ୍କର ସେ ରିସାଇକେଲ୍ ମାଷ୍ଟରରେ ଯାଇକି ସେ ରହିଯିବ। ଆପଣ ଭାବିଲେ ସେ ଡିଲିଟ୍ ହେଇଗଲା, କିନ୍ତୁ ରିସାଇକେଲ୍ ମାଷ୍ଟରରେ ଯାଇକି ସେ ରହିଯିବ। ଠିକ୍ ଅଛି। ଆପଣ ଯେତେବେଳେ ଚାହିଁବେ ତାକୁ ପୁଣି ରିକଭରି କରିପାରିବେ। ସାଙ୍ଗେ ସାଙ୍ଗେ ବି ରିକଭରି କରିପାରିବେ, ପରେ ବି ରିକଭରି କରିପାରିବେ। ଇଏ ହେଉଛି ବହୁତ ବଢ଼ିଆ ଫିଚର୍, ଯେଉଁଟାକି ଫଟୋ, ଭିଡ଼ିଓ, ଅଡିଓ, MP3, documents file, ଯେକୌଣସି ଡକୁମେଣ୍ଟସ୍ ଫାଇଲ୍ କିଛି ଯଦି ଆପଣଙ୍କର ଡିଲିଟ୍ ହେଇଯାଉଛି, ତାହେଲେ ଆପଣ ତାକୁ ପୁଣି ଆପଣ ଫେରି ପାଇପାରିବେ। ଇଏ ହେଉଛି ବହୁତ ବଢ଼ିଆ ଜିନିଷ, ଯେଉଁଟାକି ବହୁତ କାଫି ହେଲ୍ପଫୁଲ୍ ହେବ ଆପଣମାନଙ୍କ ପାଇଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଫ୍ରେଣ୍ଡସ୍, ଇଏ ଭିଡ଼ିଓର ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ମିଳିଯିବ। ଆର ଲିଙ୍କ୍, ଆପଣ ଲିଙ୍କ୍ ଯାଇକି ସିଧା ଆପଣ ଲିଙ୍କ୍ ଯିବେ, ସିଏ ଆପଣଙ୍କୁ ଦେଖେଇବ ଯେ କଣ୍ଟିନ୍ୟୁ ଟୁ ସାଇଟ୍। ଆପଣ କଣ୍ଟିନ୍ୟୁ କରିଦେବେ। କଣ୍ଟିନ୍ୟୁ ପରେ ଆପଣଙ୍କୁ ଗେଟ୍ ଲିଙ୍କ୍ କରି ଗୋଟେ ତଳେ ଆସିଯିବ। ସେ ଲିଙ୍କ୍ ଆପଣ ହାତ ଲଗାଇବେ ତ ସିଏ ଆପଣଙ୍କର ଅଟୋମେଟିକ୍ ଡାଉନଲୋଡ଼ ହେବା ଷ୍ଟାର୍ଟ ହେଇଯିବ। ଡାଉନଲୋଡ଼ ହେଇଗଲା, ବହୁତ ଛୋଟିଆ ଏମ୍ବିର ଆପ୍ଲିକେସନ୍। ଆପଣ ତାକୁ ଡାଉନଲୋଡ଼ କରିନିଅନ୍ତୁ। ଡାଉନଲୋଡ଼ କରିକି ଆପଣ ମୋବାଇଲରେ ରଖନ୍ତୁ। ଯେତେବେଳେ ଆପଣଙ୍କ ମୋବାଇଲରେ ଫଟୋ କି ଭିଡ଼ିଓ କି ଯେକୌଣସି ଜିନିଷ ଡିଲିଟ୍ ହେଇଯାଉଛି, ଆପଣ ତାକୁ ସେଇଠୁ ରିକଭରି କରିପାରିବେ, ପୁଣି ଗ୍ୟାଲେରୀକୁ ଫେରି ପାଇପାରିବେ। ଇଏ ବହୁତ ବଢ଼ିଆ ଜିନିଷ, ଆପଣମାନଙ୍କ ପାଇଁ କାଫି ହେଲ୍ପଫୁଲ୍ ହେବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଫ୍ରେଣ୍ଡସ୍ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଭିଡ଼ିଓକୁ ଲାଇକ୍ ତ ନିଶ୍ଚିତ ଗୋଟିଏ କରନ୍ତୁ ଆଉ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସେୟାର ବି କରନ୍ତୁ, ଆମ ଭିଡ଼ିଓକୁ ସେୟାର ବି କରନ୍ତୁ। I need your support. ଆପଣମାନଙ୍କ ପାଖରେ କାଫି ମୁଁ ଶୁକ୍ରଗୁଜାର ହୁଁ, ଯେଉଁଟାକି ଆପଣମାନଙ୍କ ପାଖରେ ସବୁବେଳେ ମୁଁ ରହିଛି। ଆପଣମାନଙ୍କ ଦୟା ଆଉ ଆପଣମାନଙ୍କ ସପୋର୍ଟରୁ ମୁଁ ଭିଡ଼ିଓ ବନେଇ ପାରୁଛି, ଆପଣମାନଙ୍କୁ ଭିଡ଼ିଓ ପେଶ କରିପାରୁଛି, ଆପଣଙ୍କ ହେଲ୍ପରେ ଲାଗିଛି। ଆଉ ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବେ, ଆପଣଙ୍କୁ ନେକ୍ସଟରେ ମୁଁ ଆପଣମାନଙ୍କ ପାଇଁ କାଫି ହେଲ୍ପଫୁଲ୍ ଭିଡ଼ିଓ ବନେଇବି, ବଡ଼ ବଡ଼ ଭିଡ଼ିଓ ବନେଇବି, ଭଲ ଭିଡ଼ିଓ ବନେଇବି, ଯେଉଁଟାକି ଆପଣମାନଙ୍କ ପାଇଁ କାଫି ହେଲ୍ପଫୁଲ୍ ହେବ। ତାହେଲେ ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ।